କଟକ ଜିଲ୍ଲା ବାଙ୍କି ବ୍ଲକ ଅଧୀନରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଯେଉଁ ଅର୍ଥ ରାଜ୍ୟ ସରକାର ବିନିଯୋଗ କରୁଛନ୍ତି, ତାକୁ ବିକାଶମୂଳକ କାର୍ଯ୍ୟରେ ନ ଲଗାଇ କିଛି କନିଷ୍ଠ ଯନ୍ତ୍ରୀମାନେ ସେହି ଅର୍ଥକୁ ହେରଫେର କରିଥିବା ନେଇ ଜଣାପଡ଼ିଥିଲା। ତେଣୁ ବିଜେପିର ନେତୃବୃନ୍ଦ ଓ ଶତାଧିକ କର୍ମୀମାନେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଆସିଥିବା ଅର୍ଥର ହିସାବ ମାଗିବା ପାଇଁ ବାଙ୍କି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଥିଲେ। ତେବେ ସେହି ଅଭିଯୋଗକୁ ନେଇ ବାଙ୍କି ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତରାୟ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ନମସ୍କାର, ମୁଁ ପୁଷ୍ପଲତା ସାମନ୍ତ, ବାଙ୍କି ବ୍ଲକର ଅଧ୍ୟକ୍ଷା। ଗତକାଲି କିଛି ବ୍ୟକ୍ତି ବ୍ଲକକୁ ଆସି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ହୋଇଥିବା ଜଣାଇଥିଲେ। ମୁଁ ପୂର୍ବରୁ ଉକ୍ତ ଅଭିଯୋଗ ପାଇ 28/7/2026 ତାରିଖରେ ତଦାରଖ କରି ଅନିୟମିତତା କରିଥିବା ବ୍ୟକ୍ତିଙ୍କୁ ବ୍ଲକରୁ ବଦଳି କରିବା ସହିତ ପୂର୍ବତନ ବିଡ଼ିଓ, ପୂର୍ବତନ assistant executive engineer, junior engineer, assistant ଇଞ୍ଜିନିୟରଙ୍କ ସମୟରେ କରାଯାଇଥିବା ବେନିୟମ କାର୍ଯ୍ୟର ପୂର୍ଣ୍ଣ ମେଜରମେଣ୍ଟ କରାଯାଇ ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ଅର୍ଥ ରିକଭରି କରାଯିବାକୁ ମୁଁ ସରକାର ତଥା ଜିଲ୍ଲାପାଳଙ୍କୁ ପତ୍ର ଲେଖିଛି। ତତ୍ସହିତ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦୃଷ୍ଟି ଆକର୍ଷଣ କରିଅଛି। ବର୍ତ୍ତମାନ ତଥା କଥିତ ବେନିୟମକାରୀ ଅର୍ଥ ହଡ଼ପ କରିବା ବ୍ୟକ୍ତି ବର୍ତ୍ତମାନ ବିଡ଼ିଓ, ଡବ୍ଲ୍ୟୁଇ ଏବଂ ବ୍ଲକକୁ ବଦନାମ କରିବାକୁ ଚକ୍ରାନ୍ତ କରୁଛନ୍ତି। ତେଣୁ ମୁଁ ତାହାକୁ ଦୃଢ଼ ଭାବେ ନିନ୍ଦା କରୁଅଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।